ମୂଷା ଧରିବାକୁ ଜିଲ୍ଲା ପ୍ରଶାସନର ସଜବାଜ। ଯନ୍ତାରେ ପଡ଼ିବେ ତ ଗାତୁଆ ମୂଷା? ଖୋଲିବ କି ସମ୍ବଲପୁର ସମବାୟ ବ୍ୟାଙ୍କରେ ଦୁର୍ନୀତିର ଚିଠା? ଅର୍ଗସରେ ଖବର ପ୍ରସାରଣ ପରେ ଗଠନ ହେଲା ଯାଞ୍ଚ କମିଟି। ଜୋରଦାର ହେବ ବ୍ୟାଙ୍କ କର୍ମଚାରୀଙ୍କ ସାର୍ଟିଫିକେଟ୍ ଯାଞ୍ଚ। ଆର୍ଥିକ ଅନିୟମିତତା ଓ ଚାକିରି ବିକ୍ରି ନେଇ ହେବ ତ ତଦନ୍ତ? ଟେଣ୍ଡର ଫିକ୍ସିଂ, ଚାକିରି ବିକ୍ରି, କର୍ମଚାରୀଙ୍କ ଏରିୟର ଟଙ୍କା ଲୁଟ୍, ସାର କିଣା ପାଇଁ କମ୍ପାନୀକୁ ଡବଲ ପେମେଣ୍ଟ, ଜାଲ ସାର୍ଟିଫିକେଟରେ ପ୍ରମୋସନ। ସମ୍ବଲପୁର ସମବାୟ ବ୍ୟାଙ୍କରେ ସବୁ ଗଡ଼ବଡ଼, ସବୁ ଗୋଲମାଲ। ଦେଖନ୍ତୁ ସମବାୟ କର୍ମଚାରୀ ୟୁନିୟନର ଏହି ଆକାଉଣ୍ଟ ଷ୍ଟେଟମେଣ୍ଟ। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ କର୍ମଚାରୀଙ୍କ ଏରିୟର ବିଲ୍ରୁ 2% ଟଙ୍କା ୟୁନିୟନ ଆକାଉଣ୍ଟକୁ ଯାଇଛି, ଯାହା ସମ୍ପୂର୍ଣ୍ଣ ବେଆଇନ। ଆଶ୍ଚର୍ଯ୍ୟର କଥା, ଏ ବାବଦରେ ବ୍ୟାଙ୍କ ସିଇଓ ଅବଗତ ଥିଲେ ମଧ୍ୟ ୟୁନିୟନର ପିସି କାରବାରକୁ ସମର୍ଥନ ଦେଉଥିବାର ଅଭିଯୋଗ ହେଉଛି। ପ୍ରତିମାସ କର୍ମଚାରୀଙ୍କ ଦରମାରୁ 100 ଟଙ୍କା ଲେଖାଏଁ ୟୁନିୟନକୁ ଯାଉଥିବା ବେଳେ ପୁଣି ଏରିୟର ଟଙ୍କାରୁ କାହା ଅନୁମତିରେ 2% ଅର୍ଥ ଲୁଟ୍ ହୋଇଛି? କେବଳ କ'ଣ ଏତିକି, ସାର କିଣା ପାଇଁ 10 କୋଟି ଲେଖାଏଁ ଦୁଇଥର ପେମେଣ୍ଟ କରାଯାଇଥିବା ବେଳେ ଏନେଇ ଅଡିଟ୍ରୁ ଜଣାପଡ଼ିବା ପରେ ତାକୁ ରଫା ଦଫା କରିବାକୁ ଚେଷ୍ଟା କରାଯାଇଥିଲା। ହେଲେ ଇଣ୍ଟରେଷ୍ଟ ବା ସୁଧ ଟଙ୍କା ପଇଠ ନ ହୋଇଥିବାରୁ ଆର୍ଥିକ ଅନିୟମିତତାର ବଡ଼ ଅଭିଯୋଗ ଲାଗିଛି ବ୍ୟାଙ୍କ ଉପରେ। ଏପଟେ ବ୍ୟାଙ୍କର ବିଭିନ୍ନ କାମ ବିନା ଟେଣ୍ଡରରେ କରାଯାଉଥିବା ବେଳେ ମ୍ୟାନେଜମେଣ୍ଟ ଓ ସଭାପତି ନରେନ୍ଦ୍ର ପ୍ରଧାନଙ୍କ ଆଡ଼କୁ ବଲ୍ ଫିଙ୍ଗି ନିଜ ଉପରୁ ଦୋଷ ଝାଡ଼ିବାକୁ ଚେଷ୍ଟା କରୁଛନ୍ତି ସିଇଓ।
ଆମେ ଯେଉଁଟା ପ୍ରୋସେସ୍ ଫଲୋ କରିଛୁ, ଏଇଟା ଆମେ ମାନେ ଠିକ୍ରେ ଫଲୋ କରିଛୁ ବୋଲି ଆମେ ତାକୁ ଯେଉଁ ଲୋକଟି ପାଇଛି, ସେ ଠିକ୍ରେ ଫଲୋ କରି ତାକୁ ଦିଆହେଇଛି। ହଁ, ନାଇଁ, ଫିକ୍ସିଂ ହେଇନି।
କହିଲେ।
ଏଇଟା ଯାହା ଆମର ଟେଣ୍ଡର ପ୍ରୋସିଜର୍ ଯାହା ଥିଲା, ତାକୁ ଆମେ ଫଲୋ କରି ଆମେ ଦେଇଛୁ। ଏ ପ୍ରାଇଭେଟ୍ ବ୍ୟାଙ୍କ ନୁହଁ, କିନ୍ତୁ ମ୍ୟାନେଜମେଣ୍ଟ ଡିସାଇଡ଼୍ କରିଛି କରା ଡିପାର୍ଟମେଣ୍ଟ କରିବ ବୋଲି ମ୍ୟାନେଜମେଣ୍ଟ ଡିସାଇଡ଼୍ କରେ।
ହଁ, ବିନା ଟେଣ୍ଡର ହବ ବୋଲି। ମ୍ୟାନେଜମେଣ୍ଟରେ ସାର୍ କିଏ ଡିସାଇଡ୍ କରୁଛି? କିଏ ଅଛି ମ୍ୟାନେଜମେଣ୍ଟରେ?
ମ୍ୟାନେଜମେଣ୍ଟ ମ୍ୟାନେଜିଂ କମିଟି ସବୁ ଡିଟେଲ୍ ତ 15 ଜଣଙ୍କ ନାଁଟା ମନେ ରହିବ।
ଦୁଇ ଜଣ ମୁଖ୍ୟ କିଏ ଅଛି?
ଆମର ପ୍ରେସିଡେଣ୍ଟ ଅଛନ୍ତି, ତାପରେ ତାଙ୍କ ନାଁ ନରେନ୍ଦ୍ର କୁମାର ପ୍ରଧାନ ଅଛନ୍ତି।
କିଏ ନାଁ କୁହନ୍ତୁ। ସିଏ
ୟୁନିୟନର ଆଗରୁ କଣ୍ଟ୍ରିବ୍ୟୁସନ୍ କଟୁଛି, ଶୁଣନ୍ତୁ, ଆପଣଙ୍କର ମନ୍ଥଲି କଟୁଛି, ଏଇଟା ଏକ୍ସଟ୍ରା କଟୁଛି, ତା କଟୁଛି, ତେଣୁ ଏଇଟା ପୁଣି ଏକ୍ସଟ୍ରା ଡିମାଣ୍ଡ ଦେଲେ, ତେଣୁ ତାକୁ ଆମେ କନସିଡ଼ର କରିଛୁ।
ଆଗରୁ ଯଦି ଗୋଟେ ଜିନିଷ ଚୋରି ହଉଛି, ନା,
ତେଣୁ ଆମେ ତାକୁ ବି ଶୁଣନ୍ତୁ, ତାକୁ ବି ୟୁନିୟନ ଆକାଉଣ୍ଟରେ ଅଛି, ସେଇଟା କୁଆଡ଼େ ଯାଇନି ତାକୁ।
ଯାଇନି ଯେ ଲୋକ ଆପଣଙ୍କ ପଇସା ଥୋଡ଼ି ସେଟା ଯାଉଛି ସାର୍, ଏମ୍ପ୍ଲୟି ମାନଙ୍କର ଟଙ୍କା ଯାଉଛି ନା।
ହଁ, ଯଦି ସେଇ ଏମ୍ପ୍ଲୟି ମାନେ ପୁଣି ଆମ ପାଖକୁ ଯେଉଁ ଆସିଥିଲା, ଡିମାଣ୍ଡ ଆସିଥିଲା, ଆକର୍ଡ଼ିଂଲି ଆମେ ଦେଇଛୁ।
ହଁ।
ଅର୍ଗସରେ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଏକ 4 ଜଣିଆ କମିଟି ଗଠନ କରିଛି। ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ଯାଞ୍ଚ କମିଟିରେ ଏସ୍ଆରସିଏସ୍, ଜିଲ୍ଲା ଶିକ୍ଷା ଅଧିକାରୀ ଓ ନିଜେ ବ୍ୟାଙ୍କ ସିଇଓ ସାମିଲ ଅଛନ୍ତି। ଫେକ୍ ସାର୍ଟିଫିକେଟ୍ ନେଇ ଯାଞ୍ଚ କରିବ ଏହି ଟିମ୍। ହେଲେ ସବୁଠୁ ବଡ଼ ପ୍ରଶ୍ନ, ଆର୍ଥିକ ଅନିୟମିତତା ଓ ଚାକିରି ବିକ୍ରି ମାମଲାରେ ସମ୍ପୃକ୍ତ ବଡ଼ ବଡ଼ ମୂଷା ଧରାପଡ଼ିବେ ତ? ଏପଟେ 10% ପିସି କାରବାରରେ କିଛି ବଡ଼ ଅଧିକାରୀଙ୍କ ସମ୍ପୃକ୍ତି କଥାର ପ୍ରମାଣ ମିଳିଥିବା ନେଇ ଜୋରଦାର ଚର୍ଚ୍ଚା।
ସେ ଯେଉଁ ଅଭିଯୋଗ ପତ୍ର ଗୁଡ଼ାକ ଆସିଛି, ସେ ଅଭିଯୋଗ ପତ୍ର ଉପରେ ତାକୁ ଗୁରୁତ୍ୱର ସହ ନେଇକରି ଜିଲ୍ଲାପାଳ ଗୋଟେ କମିଟି ଗଠନ କରିଛନ୍ତି। ସେଇ କମିଟି ର ମେମ୍ବର ହିସାବରେ ମୁଁ ଅଛି। ଆମେ ସେ ତଦନ୍ତ କରିବୁ। ପୁଙ୍ଖାନୁପୁଙ୍ଖ ତଦନ୍ତ କଲା ପରେ ଯାହା ଆସିବ ଆମେ ପୁଣି ଜିଲ୍ଲାପାଳଙ୍କୁ ସବମିଟ୍ କରିବୁ।
ଯେଉଁ ଅଭିଯୋଗ ମାନେ ଆସିଛି ନ୍ୟୁଜ୍ ମିଡ଼ିଆରେ ଏବଂ ପ୍ରିଣ୍ଟ ମିଡ଼ିଆରେ ଆସିଛି ଯେଉଁଟା, ତା ଉପରେ ଆମେ ତଦନ୍ତ କରିବା ପାଇଁ ଗୋଟେ ଜିଲ୍ଲାସ୍ତରୀୟ କମିଟି ଗଠନ କରିଛୁ। ଫେକ୍ ସାର୍ଟିଫିକେଟ୍ ଉପରେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ। ଆଉ ଆପଣ ଯେଉଁ ଦ୍ୱିତୀୟ ଜିନିଷ କହିଲେ, ଯେଉଁ ଲାଞ୍ଚ କାରବାର ହେଇଛି ଡାଟା ଏଣ୍ଟ୍ରି ଅପରେଟର କିମ୍ବା ସପୋର୍ଟ ଷ୍ଟାଫ୍ ଆପଏଣ୍ଟମେଣ୍ଟ ବିଷୟରେ, ଆପଣମାନଙ୍କ ମାଧ୍ୟମରେ ମୁଁ କହି ରଖିବା ପାଇଁ ଚାହୁଁଛି, ଯେଉଁମାନେ ଲାଞ୍ଚ ଯଦି ଦେଇଛନ୍ତି ଆମ ପାଖରେ ଲିଖିତ ଭାବରେ ଅଭିଯୋଗ କରନ୍ତୁ, ନିଶ୍ଚିତ ଭାବରେ ଆମେ ଏନକ୍ୱାରି କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ଆଉ ମାର୍କଫେଡ୍ ରିଲେଟେଡ୍ କ'ଣ ହେଇଛି ମୋର ଟିକେ ନଲେଜ ନାହିଁ, ମୁଁ ଏନକ୍ୱାରି କଲା ପରେ କହିପାରିବି। 4 ଜଣିଆ କମିଟି ଗଠନ ହେଇଛି, ଜିଲ୍ଲା ସ୍ତରର ଅଧିକାରୀମାନେ ଅଛନ୍ତି, କମିଟିର ଅଧ୍ୟକ୍ଷ ADM revenue ଅଛନ୍ତି।
କୁହାଯାଉଛି, ବ୍ୟାଙ୍କରୁ ଯଦି ଆକାଉଣ୍ଟ ହୋଲ୍ଡର ଟଙ୍କା କାଢ଼ିବାକୁ ଚାହିଁବେ, ତେବେ ବ୍ୟାଙ୍କ ଟଙ୍କା ମଧ୍ୟ ଯୋଗାଇ ପାରିବ ନାହିଁ। ବ୍ୟାଙ୍କରେ କେବଳ ପେପର ଟ୍ରାଞ୍ଜାକ୍ସନରେ କାମ ଚାଲିଥିବା ବେଳେ ପୁରା ବ୍ୟାଙ୍କକୁ ଖୋଳ କରିସାରିଛନ୍ତି କିଛି ଗାତୁଆ ମୂଷା। ବରଗଡ଼ରୁ କ୍ୟାମେରା ପର୍ସନ ଯଶୋବନ୍ତଙ୍କ ସହ ବଳରାମ ଦୀପ ଓ ଲିପନ କୁମାର ହୋତାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।